ଓଡ଼ିଶା ପୂର୍ବ ଭାରତର ଅନନ୍ୟ କଳା ଓ ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର, ଯାହା ଇତିହାସର ଅନେକ ସ୍ୱର୍ଣ୍ଣିମ ପୃଷ୍ଠାରେ ପ୍ରତିଫଳିତ ନାରୀଙ୍କ ମହତ୍ତ୍ୱ ଓ ତାଙ୍କ ବୀରତ୍ୱର ଗାଥା। ବାଙ୍କିଗଡ଼ ରାଣୀ ଶୁକଦେଇଙ୍କର ବୀରତ୍ୱ ଓ କ୍ଷମା ହେଉ ବା ଭାରତର ସ୍ୱାଧୀନତା ଆନ୍ଦୋଳନରେ ରମାଦେବୀ, ମାଳତୀ ଚୌଧୁରୀ, ବହ୍ନି କନ୍ୟା ପାର୍ବତୀ ଗିରି, ସରଳା ଦେବୀ ଇତ୍ୟାଦି ମହିୟସୀମାନଙ୍କର ଗାଥା ଯୁଗ ଯୁଗାନ୍ତ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି। ନାରୀ ଶକ୍ତିକୁ ମହତ୍ତ୍ୱ ଏବଂ ପୂଜନର ସର୍ବୋତ୍କୃଷ୍ଟ ଉଦାହରଣ ବିମଳା କ୍ଷେତ୍ର ଭାବରେ ବିଦିତ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ମଧ୍ୟଭାଗରେ ବିରାଜିତା ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା।
मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है।
ଏକ ସୁସ୍ଥ ଓ ବିକଶିତ ସମାଜ ଗଠନରେ ନାରୀଙ୍କ ମହତ୍ତ୍ୱକୁ ହୃଦୟଙ୍ଗମ କରି ଦେଶର ଦୂରଦର୍ଶୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ମାର୍ଗଦର୍ଶନରେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଆରମ୍ଭ କରିଥିବା ମହିଳା ସଶକ୍ତିକରଣର ଅଭିନବ ଯୋଜନା ସୁଭଦ୍ରା ସାରା ଦେଶ ପାଇଁ ହୋଇଛି ଅନୁକରଣୀୟ।
ସୁଭଦ୍ରା ଯୋଜନା ଏକ ବ୍ୟାପକ ଅଭିଯାନର ରୂପ ନେବାକୁ ଆଜି ଯାଉଛି। କିଶୋରୀମାନଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ ସଶକ୍ତ ଏବଂ ସମୃଦ୍ଧ ହୋଇପାରିବାର ଇଏ ବ୍ୟବସ୍ଥା ଭିତରେ ଆଜି ସୁଭଦ୍ରା ଯୋଜନା ଅଛି।
ମହିଳାଙ୍କୁ ସଶକ୍ତ ଓ ସକ୍ଷମ କରିବାକୁ କଥା ଦେଇ କଥା ରଖିଛନ୍ତି ସରକାର। ଏହି କ୍ରମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକ ମଧ୍ୟରେ ଦୁଇଟି କିସ୍ତିରେ ଜଣ ପିଛା 10,000 ଟଙ୍କା ହିସାବରେ 10,000 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପ୍ରଦାନ କରିସାରିଛନ୍ତି। ମହିଳାଙ୍କୁ ସଶକ୍ତ କରିବାର ଏହି ଧାରାକୁ ଆଉ ପଦେ ଆଗକୁ ନେଇ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ପ୍ରଦାନ କରୁଛନ୍ତି ସୁଭଦ୍ରାର ତୃତୀୟ କିସ୍ତି। ଏଥିରେ 1 କୋଟି ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଉଛି 5000 କୋଟି ଟଙ୍କା। ଓଡ଼ିଶାକୁ ସାମଗ୍ରିକ ବିକାଶରେ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଏବଂ ବିକଶିତ ଭାରତ ପାଇଁ ସମୃଦ୍ଧ ଓଡ଼ିଶାର ମହାନ ଲକ୍ଷ୍ୟ ହାସଲ ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ ଓ ସମୃଦ୍ଧ କରିବାକୁ ଅଙ୍ଗୀକୃତ। ଏହି କ୍ରମରେ ସୁଭଦ୍ରା ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।